ମହିଳାଙ୍କୁ ମାଗଣାରେ ମିଳୁଛି ସିଲେଇ ମେସିନ୍। ଏହା ସହ ସରକାର ଦେଉଛନ୍ତି 15,000 ଟଙ୍କା। ହଁ, ଯଦି ଆପଣ ନିଜର ଟେଲରିଂ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା ପୂର୍ବରୁ ଦରଜି ଭାବରେ କାମ କରୁଛନ୍ତି, ତେବେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ସିଲେଇ ମେସିନ୍ ଯୋଜନା ଆପଣଙ୍କ ପାଇଁ ଏକ ମହାନ ସୁଯୋଗ। ଏହି ଯୋଜନା କମ୍ ସୁଧ ହାରରେ ଋଣ, ମାଗଣା ତାଲିମ, ଆର୍ଥିକ ସହାୟତା ଏବଂ ଆଧୁନିକ ଟୁଲ୍ କିଟ୍ ପ୍ରଦାନ କରେ। ଏହି ଯୋଜନା ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଏକ ଅଂଶ ଏବଂ ପାରମ୍ପରିକ ବୃତ୍ତିରେ ନିୟୋଜିତ ଲୋକଙ୍କୁ ସଶକ୍ତ କରିବା ପାଇଁ ଲକ୍ଷ୍ୟ ରଖିଛି। ତେବେ କ'ଣ ଏହି ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ସିଲେଇ ମେସିନ୍ ଯୋଜନା? ଚାଲନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ସିଲେଇ ମେସିନ୍ ଯୋଜନା ଏକ ପୃଥକ ଯୋଜନା ନୁହେଁ, ବରଂ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଏକ ଉପଯୋଜନା। ଏହି ଯୋଜନା ମାଧ୍ୟମରେ ସରକାର ଦରଜି ସମ୍ପ୍ରଦାୟକୁ ଆର୍ଥିକ ସହାୟତା, ଦକ୍ଷତା ତାଲିମ, ଅନୁଦାନ ଏବଂ ଆଧୁନିକ ସିଲେଇ ଉପକରଣ ପ୍ରଦାନ କରନ୍ତି। ଆବେଦନକାରୀମାନେ ସହଜରେ ଅନଲାଇନ୍ ଆବେଦନ କରିପାରିବେ ଏବଂ ଯୋଗ୍ୟତା ମାନଦଣ୍ଡ ପୂରଣ କରିବା ପରେ ସମସ୍ତ ସୁବିଧା ପାଇପାରିବେ। ଏହି ଯୋଜନାରେ କିଏ ଯୋଗ୍ୟ, ଏବେ ନଜର ପକାନ୍ତୁ। ଏହି ଯୋଜନା କେବଳ ସେମାନଙ୍କ ପାଇଁ ଯେଉଁମାନେ ସିଲେଇ କିମ୍ବା ଟେଲରିଂ ବୃତ୍ତିରେ ନିୟୋଜିତ ଅଛନ୍ତି କିମ୍ବା ଏକ ଆରମ୍ଭ କରିବାକୁ ଚାହୁଁଛନ୍ତି। ଆବେଦନକାରୀଙ୍କ ବୟସ ଆବେଦନ ତାରିଖରେ 18 ବର୍ଷରୁ ଅଧିକ ହୋଇଥିବା ଆବଶ୍ୟକ। ଆବେଦନକାରୀମାନେ ପୂର୍ବରୁ ଗତ 5 ବର୍ଷ ମଧ୍ୟରେ ପିଏମ୍ଏମ୍ୱାଇ, ମୁଦ୍ରା କିମ୍ବା ପିଏମ୍ ସ୍ୱନିଧି ଭଳି କୌଣସି ସରକାରୀ କ୍ରେଡିଟ୍ ଆଧାରିତ ଯୋଜନା ଅଧୀନରେ ଋଣ ନେଇନଥିବା ଆବଶ୍ୟକ। ପରିବାରର କେବଳ ଜଣେ ସଦସ୍ୟ ଏହି ଯୋଜନାରୁ ଉପକୃତ ହୋଇପାରିବେ। ସରକାରୀ ଚାକିରି କରୁଥିବା ବ୍ୟକ୍ତି ଏବଂ ସେମାନଙ୍କ ପରିବାରର ସଦସ୍ୟମାନେ ଯୋଗ୍ୟ ନୁହନ୍ତି। ଏହି ଯୋଜନା ଅଧୀନରେ ଆଧୁନିକ ସିଲେଇ ତାଲିମ ପ୍ରଦାନ କରାଯାଏ। ତାଲିମ ଅବଧି ମଧ୍ୟରେ ଦୈନିକ 500 ଟଙ୍କା ଅନୁଦାନ ପ୍ରଦାନ କରାଯାଏ। ତାଲିମ ସମାପ୍ତ ହେବା ପରେ ଏକ ପ୍ରମାଣପତ୍ର ପ୍ରଦାନ କରାଯାଏ। ସରକାର ଏକ ଉପକରଣ କିଟ୍ କିଣିବା ପାଇଁ 15,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।